Jay Jagannath, welcome to my new vlogs. ଦେଖନ୍ତୁ, ବର୍ତ୍ତମାନ ଆମର ବୁଆଳି ଉଠା ଚାଲିଛି। ବୁଆଳି ଉଠା ଚାଲିଛି କେମିତି ଦେଖନ୍ତୁ। ନିଜର ବୁଆଳି ନଥିବାରୁ ଆଉ ଜାଗା ଆମେ ନଉଛୁ ବୁଆଳି, ନିଜ ବିଲ ରୁଆଯିବ। ଆମ ବିଲ ମୁଁ ଦେଖାଉଛି ଏଇଠି କେତେ ବାଟ ହବ, ଯୋଉଠି ବୁଆଳି ସବୁ ମାରୁଛନ୍ତି। ବିଲ ଏଇଠୁ ପାଖାପାଖି 10 କିଆରି ପରେ ଆମ ବିଲ। ଆକୁ ଆମେ ବର୍ତ୍ତମାନ ଯେଉଁ ବୁଆଳି ଉଠୁଛେ, ସିରାଥଳି ମୌଜାର ଉଠା ଚାଲିଛି। ବିଲର ନାଁ ଜାଣିବେ ଯେ ଆମ ବିଲ ହେଉଛି ସାତସିଙ୍ଗା। ଯେମିତି ସବୁ ଏରିଆରେ ବିଲର ନାଁ ଗୋଟେ ଗୋଟେ ଥାଏ, ଆମ ଏରିଆର ନାଁ ହେଉଛି ସାତସିଙ୍ଗା ବିଲର ନାଁ। ବିଲ ମୁଁ ଦେଖାଉଛି ଆପଣଙ୍କୁ, ଦେଖିବେ। ଦେଖନ୍ତୁ, ଆମ ବିଲ ଏଇ ଯେଉଁ ମଝିରେ ଦେଖାଯାଉଛି କୋଳି ଗଛ, ଏଇ ମୁଁ ଜୁମ୍ କରୁଛି, ଏଇ ଜାଗାରେ ରୁଆ ହବ। ଏଇ ଜାଗାରେ ଦେଖିଲେ, ଏଇ ଜାଗାରେ ତଳା ଉଠା ହଉଛି, ଏଇଠି ରୁଆ ହବ ସେଠି। ବହୁତ କଷ୍ଟ। ମା, ଆମର ଆଗଥର କେତେ ପଣ ଲାଗିଥିଲା? ତଥାପି ଅନୁମାନ କିନା କେତେ ପଣ ଲାଗୁଥିବ?
8-10 ପଣ ଲାଗୁଛି।
ଏ 12-13 ପଣ ହେଲେ ହେଇଯିବ ନା କି? ଆର ବିଲରେ ତ ଆମର ତଳା ଅଧିକ ହେଇଯିବ ନାହିଁ?
ସେଇଠି ଅସୁବିଧା ହେଇଛି, ଖାଲି ଆମେ ଜାଣିପାରିଲୁ।
ସେଇଠି ତ ତଳା କେତେ, 12ଟା ବଟାଳି ନା? 12ଟା ବଟାଳି। ଏଠି କହି କେତେ ନାଗୁଥିବ ମାଣର? ଏତେ ତମେ ରହୁଛ କି ଜାଣିନ ନା କେତେ ପଣ ଲେଖା ନାଗୁଛୁ?
ନେଇକି ସେଇଟା ରୋଇଦବା ଦବା ଆଉ ସେଇଟା କାଲି ପରଦିନ ସରିଯିବ ପ୍ରାୟ।
ମାନେ ବେଶୀ ଭିଡେଇକି ରହିବେନି ନାହିଁ ସେ?
ସରିଗଲେ। ଏକାଥରେ ମାରିଦିଅ ଆଉ ମାନେ ଖାଲି ରୁଇବା।
ହୁଁ।
ହଁ, ଗୁଛି ଧାନ ଗୁଛି। ଆସିକି ଗଣି ଦେଇଯିବ, 2 ପଣ୍ଟା ହେଲା 160 ବିଡ଼ା। କିସ କାଳିଆ ମଳିଆ ହେଇଯାଉଛି।
ବିଲରୁ ପଳେଇ ଆସିଲୁ। ତାଙ୍କ ପାଇଁ ମୁଢ଼ି ଏକା ଆଣିକି ଦବୁ, ପାନ ଖାଇବେ। ଯାଉଛୁ, ସେରାଥଳି ଗାଁ ପହଞ୍ଚି ଗଲୁଣି। ହଁ, ସେରାଥଳି ମୁଣ୍ଡ ପହଞ୍ଚି ଗଲୁଣି। ଆମ ଗାଡ଼ି ଏଇଠି ଠିଆ ହେଇଛି। ଏଇଟା ଗାଡ଼ି ମୋର ଠିଆ ହେଇଛି। ଗାଡ଼ି ନେଇକି ଯିବୁ ପୁରୁଣା ପଦା, ଘରକୁ ଯିବୁ। ମୋ ବାହନ ଏଠାରେ। ବର୍ତ୍ତମାନ ଦେଖନ୍ତୁ, ବିଲ ରୁଆ ଆମର ଚାଲିଛି। ତଳା ବୁଆଳି ଆଣି ରୁଆ ଚାଲିଲାଣି। ଏ ବିଲ ହେଉଛି ସାତସିଙ୍ଗା, ଆ ନାମ ହେଉଛି ସାତସିଙ୍ଗା। ଏମିତି ସିଧା ଯିବ କ୍ୟାରି ଆଗକୁ ଆଗକୁ, 6ଟା କ୍ୟାରି। ସେଠି ରୁଆ ଅଧା କରି ଖାଉଛନ୍ତି, ଖାଇସାରିଲେ ପୁଣି ରୋଇବେ।
ଏଠି ଜଣେ ରହୁଛନ୍ତି। ମଝିରେ ଆମର ଦୁଇଟା କିଆରି ଆଉ ଜଣଙ୍କ ନାଁରେ ଅଛି। ତାପରେ ଏଠି ଲମ୍ବା ଲମ୍ବ ଥିବା ବେଳେ ସେଠି ଦୁଇଟା ପରେ ଆଉ ଗୋଟେ କିଆରି ରହିଯାଇଛି ଆମର।